ପୂରା ଗାଁ ଶୂନଶାନ। ଯିଏ ବି ପଦାକୁ ବାହାରୁଛନ୍ତି, ମନରେ ଭରିଯାଉଛି ଡ଼ର। ପୁରୁଷ, ମହିଳା, ପିଲା ସମସ୍ତେ ହାତରେ ଠେଙ୍ଗା ଧରି ଘରୁ ବାହାରକୁ ପାଦ କାଢୁଛନ୍ତି। ତେବେ ଏମାନେ କୌଣସି ଚୋର କିମ୍ବା ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟରେ ଆତଙ୍କିତ ନୁହଁ, ବରଂ କୁକୁର ପାଇଁ ଭୟରେ ପୁରା ଗାଁ ଥରୁଛି। ମଣିଷର ବିଶ୍ୱସ୍ତ ପ୍ରାଣୀ କୁକୁର ଏବେ ପାଲଟିଯାଇଛି ଶତ୍ରୁ। ମଣିଷଙ୍କୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଚିଞ୍ଚେଡ଼ ଗାଁର। ଗତ ଗୋଟିଏ ମାସ ହେଲା ଗାଁରେ ଆତଙ୍କ ଖେଳାଇଛନ୍ତି ପାଗଳା କୁକୁର, ଆଉ ଆକ୍ରମଣ କରି ଗଡ଼ାଇଛନ୍ତି ଦୁଇ ଦୁଇଟି ମୁଣ୍ଡ। 4 ଜଣ ଆହତ ମଧ୍ୟ ହୋଇଛନ୍ତି। କୁକୁର କାମୁଡ଼ାରେ 9ଟି ଛେଳି ଓ 2ଟି ମେଣ୍ଢାଙ୍କର ବି ଜୀବନ ଗଲାଣି।
ଆଜ୍ଞା, ଆମେ ବାଟ ଘାଟ ଚାଲି ନି ପାରବା, କୁକୁର ଲାଗିଛି। କୁକୁର ମାନେ ଚାବୁଛନ୍ ଆଜ୍ଞା। ଏଛେନ୍ ଗାଁରେ ଦୁଇଟା ଗଲେନ, ଆମେ ବି ଚାଲି ବୁଲି ନି ପାରୁଛୁଁ।
ଏବେ ବି ଗାଁରେ ଘୁରି ବୁଲୁଛନ୍ତି ପାଗଳା କୁକୁର। ଗୋଟିଏ ମାସ ଧରି କୁକୁର ଆତଙ୍କ ଖେଳାଉଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ତେଣୁ ଗାଁ ଲୋକେ ବଲାଙ୍ଗୀରକୁ ଆସି ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା, ଆମର ଗାଁରେ କୁକୁରମାନଙ୍କର ଲାଗି ଆମେ କିଏ ତାପରେ ସୁରକ୍ଷିତ ନାହିଁନ। ସମସ୍ତେ କୌଣସି ଗାଧି ଗଲେ ବି ବାଡ଼ି ଧରିକରି ଯାଉଛୁ, ଖେତ୍କେ ଗଲେ ବି ବାଡ଼ି ଧରିକରି ଯାଉଛୁ। ଜଣେ ପଟେ କିଏ କାହିଁ ଯାଇ ନାଇଁ ପାରବା। ସବୁଆଡ଼େ ସେ ପଞ୍ଚାୟତ ଆଡ଼କେ ଗଲେ ବି ସିଆଡ଼ୁ କୁକୁରମାନେ ଅଛନ୍, ସିଆଡ଼େ ବି ଯାଇ ନାଇଁ ପାରବାର୍ କିଏ। କୌଣସି ଆଡ଼େ ଆମେ ବାହାରି ପାରବାର୍ ନାହିଁ। ବର୍ତ୍ତମାନ ତକ ବି ଆମର କୌଣସି ପ୍ରଶାସନ କିଏ ଆସିବାର ନାହିଁ।
ଗତ ଜୁଲାଇ ମାସରୁ ହଠାତ୍ ପାଗଳା କୁକୁରଙ୍କ ଆତଙ୍କ ବଢ଼ିଯାଇଛି। ପ୍ରଥମେ ଗୃହପାଳିତ ଜୀବଜନ୍ତୁ ଓ ପରେ ଗାଁର ୬ ଜଣଙ୍କୁ ଆକ୍ରମଣ କରିଥିଲେ କୁକୁର। ସେ ମଧ୍ୟରୁ ଯୋଗେନ୍ଦ୍ର ଛତ୍ରିଆ ଏବଂ ହୃଷିକେଶ ରଣାଙ୍କ ଜୀବନ ଚାଲିଯାଇଥିଲା। ଯୋଗେନ୍ଦ୍ର ଜଣେ ଜାତୀୟ ସ୍ତରର ଦିବ୍ୟାଙ୍ଗ ଖେଳାଳି। ଫ୍ଲୋର ବଲ୍ରେ ସେ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ମଧ୍ୟ ହାସଲ କରିଥିଲେ। ଏପରିକି ପାରା ଅଲିମ୍ପିକରେ ଓଡ଼ିଶାର ନେତୃତ୍ୱ ବି ନେଇଥିଲେ। ହେଲେ ତାଙ୍କ ଜୀବନ ଦୀପ ଲିଭାଇଦେଲେ କୁକୁର। ତାଙ୍କ ବୁଢ଼ୀମାର ସ୍ୱପ୍ନ ସବୁ ଭାଙ୍ଗି ରୁଜି ଚୁରମାର ହୋଇଗଲା। ଦୁଃଖର ବିଷୟ, ଜଣେ ମେଡାଲିଷ୍ଟର ଜୀବନ ଯାଇଥିଲେ ବି କୌଣସି ସରକାରୀ ସାହାଯ୍ୟ ଦେଇନାହିଁ ପ୍ରଶାସନ। କେବଳ ରେଡ୍କ୍ରସରୁ 10,000 ଟଙ୍କା ଲେଖାଏଁ ଦେଇ କାମ ସାରିଦେଇଛି।
ବାଟେ କୁକୁର ଚାବଲା, କୁକୁର ହେ ଅଧା ବାଟେ ଚାବଲା, ଯେନ୍ତା ଲୋକମାନେ ଘୁଚି ଆନିଦେଲେ ଆରୁ ଏଇଟା ସବୁ ଛିଡ଼େଇ ଦେଲେ, ଆଉ ଏଇଟା ସବୁ ଯେତେ ରକ୍ତ ବୋହିଗଲା। ବଲାଙ୍ଗୀର ନେଲୁ। ଯେନ୍ତା ଆଇଲେ ତମେ ବୁର୍ଲା ନିଅ ବୋଲି ଲେଖିଦେଲେ। ଲେଖିଦେଲାକେ ବଲାଙ୍ଗୀର ଗଲୁ, ଏସେ ବୁର୍ଲା ଗଲୁ। ବୁର୍ଲାନେ ଦିନ ଗୋଟେ କେନ୍ତା ଚେକ୍ ଫେକ୍ କରବା ଲାଗି ଥିଲୁ, ଆର୍ ରାତିରେ 11 ବଜେ ବୋଲ ତ କେଲି ଯାଏ।
ଗଲା ପରେ ବି ମିଡ଼ିଆରେ ବି ସବୁଆଡ଼େ ହାଇଲାଇଟ୍ ହେଲା, ସବୁ ଅବଗତ ହେଲା ପରେ ବି କୌଣସି ଜିଲ୍ଲା ପ୍ରଶାସନର ବ୍ଲକର BDO ହଉ କି ତହସିଲଦାର ହଉ କି ଜିଲ୍ଲାପାଳ ହଉ, କୌଣସି ଜିଲ୍ଲାର ପଦାଧିକାରୀ ଆମର ଗାଁରେ ପାଦ ବି ନି ପକାବାର୍। ତାହେଲେ ଯେହେତୁ ଗାଁରେ ଦୁଃଖଦ ଘଟଣା ଘଟିଛେ, ଗାଁ ଲୋକ ନିଜର ଜୀବନ ଲାଗି କୁକୁର ଭୟରେ ପୁରା ଗାଁରେ ଚାରିଆଡ଼େ ଆତଙ୍କ ହେଇଯାଇଛେ। କୌଣସି ଲୋକ ନିଜକେ ସୁରକ୍ଷିତ ବୋଲି ଭାବବା, ଠେଙ୍ଗା ବାଡ଼ି ଧରଲେ ଯା ଖେତ ଖୋଲାକେ ଯାଉଛନ୍ କି ଗାଧବାର୍ ଲାଗି ବି ଯାଉଛନ୍। ତାପରେ ଯେନ୍ ଯୋଗେନ୍ଦ୍ର ଛତ୍ରିଆ ଯେନ୍ ଖରାପ ହେଇଗଲେ, ସେ ଜଣେ ପୁରା ନ୍ୟାସନାଲ୍ ଲେଭେଲର ଖେଳାଳି। ସେ ସବୁ ପ୍ରକାର ଖେଳ ଖେଳୁଥିଲେ, ସବୁ ଅଦର ଷ୍ଟେଟ୍କି ବି ଯାଉଥିଲେ। ଏଭଳିଆ ଗୋଟେ କ୍ରୀଡ଼ାବିତ୍ ବି ଆମର୍ ଗାଁରୁ, ଆମର୍ ଜିଲ୍ଲାରୁ ହରେଇଛୁଁ।
ତେବେ କୁକୁର ଆତଙ୍କ ନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଗାଁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଥିବା କଥା କହିଛନ୍ତି।
ଭାଇରସ୍ ଏଫେକ୍ଟେଡ୍ ହେଇଥିବେ ବୋଲିକି ସେ ତାଙ୍କର ପାଗଳାମି ୱେରେ ସେ ସବୁ ଆଟାକ୍ କରିଥିଲେ ବୋଲିକି ତାକୁ ନଜରରେ ରଖିଛୁ। ଇଭେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ବି କଥାବାର୍ତ୍ତାରେ ଅଛୁ। ଏନି କାଇଣ୍ଡ ଅଫ୍ ଫର୍ଦର କିଛି ଇସ୍ୟୁଜ୍ ହେଲେ ଆମେ ତାକୁ ଟେକେଲ୍ କରିବୁ। କରାହେଇଛି ଗୋଟେ ଦୁଇ ଜଣଙ୍କର, ଯେମିତିକି ଆମର ସାମଞ୍ଜସ୍ୟରେ, ପ୍ଲସ୍ ଭେଟେନାରୀ ବାଲାଙ୍କୁ ବି କୁହାହେଇଛି ତାଙ୍କୁ ସେଇ ସ୍ପଟ୍ରେ ପହଞ୍ଚିକି ଆଉ ବି କ'ଣ ଏଫେକ୍ଟେଡ୍ ଅଛନ୍ତି କି ସେଭଳିଆ ଆନିମଲ୍ସ ତାଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ଆକର୍ଡ଼ିଂଲି ଆଜ୍ ରିକ୍ୱାର୍ଡ଼ ନେକ୍ସଟ ପଦକ୍ଷେପ ନିଆଯିବ। ଗୋଟେ ଯେଉଁଟା ନୋଟିସ୍କୁ ଆସିଛି, ଜଣେ ପାରା ଆଥଲେଟ୍ ବି ଥିଲେ, ତାଙ୍କୁ ବି କାଲି ଫ୍ୟାମିଲି ଷ୍ଟାଟସ୍ ବି ତାଙ୍କୁ ଦିଆହେଇଛି। What ever kind of ତାଙ୍କର ଡେଥ୍ ପରେ ସେ ୱିଡୋ ପେନ୍ସନ୍ ସବୁ, ଏନି କାଇଣ୍ଡ ଅଫ୍ ବାତ୍ସଲ୍ୟ ଯୋଜନାରେ ଛୁଆମାନଙ୍କୁ ହଉ, ଯାହା ବି ଆମର ପ୍ରୋଭିଜନ୍ସ ଅଛି, ଇନକ୍ଲୁଡ଼ିଂ that ଆଉ ବି କିଛି ହାୟର କମ୍ପେନସେସନ୍ ଆମାଉଣ୍ଟ ଦିଆଯାଇପାରେ, ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ବି ଜଣେଇଛୁ।
ମଣିଷର ଜୀବନ ନେଉଛି ବିଶ୍ୱସ୍ତ ଜୀବ କୁକୁର। ଗାଁଠୁ ସହର ସବୁଠି ଏବେ କୁକୁର ଆତଙ୍କ। ପ୍ରଶାସନର ବିଳମ୍ବିତ ପଦକ୍ଷେପକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, OTV।